ରାଜ୍ୟରେ କୋଭିଡ ଟିକାକରଣକୁ ପୂରିଛି ବର୍ଷେ। ବର୍ଷକ ମଧ୍ୟରେ 5,39,91,642 ଡୋଜ୍ ଟିକା ଦିଆଯାଇଛି। ସେଥିରୁ ପ୍ରଥମ ଡୋଜ୍ 92.4% ଏବଂ ଉଭୟ ଡୋଜ୍ 90% ନେଇଛନ୍ତି। କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି କରିଛି। ଟିକାକରଣ ଆରମ୍ଭରୁ ଚ୍ୟାଲେଞ୍ଜିଂ ରହିଥିଲା, ତେବେ ସମସ୍ତଙ୍କ ସହଯୋଗରେ ଆଜି ସମସ୍ତଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦେଶର 2021 ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା କୋଭିଡ ଟିକାକରଣ। ରାଜ୍ୟରେ ମଧ୍ୟ ସେହି ଦିନଠାରୁ ଆରମ୍ଭ ହୋଇଥିଲା। 161ଟି ଟିକାଦାନ କେନ୍ଦ୍ରରେ ଏହା ଆରମ୍ଭ ହୋଇଥିଲା।
ଇନିସିଆଲି ତ ପ୍ରଥମେ ଟିକେ ଗହଳି ହେଉଥିଲା। ଏବେ ଧୀରେ ଧୀରେ ଆମେ ସେଟାକୁ ସିଫ୍ଟ କରି, ଯେହେତୁ ଏଇ କୋଭିଡ଼ ପାଇଁ ଏକା ଦୁଇଟା ସିଫ୍ଟରେ ଆମେ କରିଦେଇଛୁ। ସେ ସକାଳ ବେଳା କେବଳ ପିଲାମାନେ ଆସୁଛନ୍ତି, ଇଭିନିଂରେ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି। ତେଣୁ ବିଶେଷ ଗହଳି ହେଉନି, ମ୍ୟାନେଜେବଲ୍। ଟୀକାକରଣ ପାଇଁ ବର୍ତ୍ତମାନ ଆମେ ଚାରିଟା ସେଟ୍ କରିଛୁ, ଚାରିଟା କାଉଣ୍ଟର କରିଛୁ। ଚାରିଟା କାଉଣ୍ଟର ଦୁଇଟା ରଖିଛୁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆଉ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନଙ୍କ ପାଇଁ, ଆଉ ଗୋଟେ ରଖିଛୁ ପିଲାମାନଙ୍କ ପାଇଁ, ଆଉ ଗୋଟେ ରଖିଛୁ ସେକେଣ୍ଡ ଡୋଜ୍, ଫାର୍ଷ୍ଟ ଡୋଜ୍ ନୂଆ ନେଉଛନ୍ତି ତାଙ୍କ ପାଇଁ।
ପ୍ରଥମେ ମୁଁ ଏଇ ଯେଉଁ କରୋନା ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲି, କେମିତି ଆ ପାଇଁ କ'ଣ ଗୋଟେ ମାଧ୍ୟମ ବାହାରୁ, ଯାହାକି ଫଳରେ ଆମେ ସମସ୍ତେ ନିରୋଗୀ ରହିବା, ଆଉ ଯାହାଫଳରେ ମୋତେ ପ୍ରଥମ ଟୀକା ଦିଆଯାଇଥିଲା। ଆଉ ମୁଁ ବି ସେଥିପାଇଁ ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଇଲି। ଆମ ଓଡ଼ିଶା ପାଇଁ ଏଇଟା ଆମ ପାଇଁ, ମୋ ପାଇଁ ହିଁ ପ୍ରଥମ କରିଥିଲେ। ଆଉ ଆ ଦ୍ୱାରା ମୁଁ ଯାହା ଅନୁଭବ କଲି ଯେ ନିଜର ବହୁତ ଉପକାର ମିଳିଛି କିମ୍ବା କୌଣସି ଆଉ ଭୟର ଆଶଙ୍କା ନାହିଁ। ମୋର ଯେଉଁ ଭୟ ଥିଲା ମନରେ, ଏଇ ଯେଉଁ ରୋଗଟା ଆସୁଛି, ପ୍ରାୟ ଲୋକ ଏକ୍ସପାୟାର୍ଡ଼ କରିଯାଉଛନ୍ତି ଏ ରୋଗରେ, ମୁଁ ଏ ଟୀକାଟା ନେଇଗଲେ ହୁଏତ ସବୁଦିନ ପାଇଁ ସୁରକ୍ଷିତ ରହିବି ଆଉ ଅନ୍ୟମାନଙ୍କ ସେବାରେ ମଧ୍ୟ ଆସିବି। ମୁଁ ନିଜେ ଠିକ୍ ରହିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବି, ଏହା ହିଁ ମୋ ମନରେ ଥିଲା ଆଶା।
ଟୀକା ନେବେ ବୋଲି ମୋତେ ଚୟନ କରାଯାଇଥିଲା ମୁଖ୍ୟମନ୍ତ୍ରୀ ଟୀକା ଦେବା ପାଇଁ। ମୁଁ କିଛି ଡରି ନଥିଲି କି ଭୟଭୀତ ନଥିଲି। ବାସ୍ ଯେମିତି ମୁଁ ଟୀକା ଦେବା କଥା ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ସେମିତି ଟୀକା ଦେଇଥିଲି। ତାପରେ ମୁଁ ବହୁତ ଖୁସି ଅନୁଭବ କରିଥିଲି ସାର୍ଙ୍କୁ ଦେବା ପରେ ଟୀକା। ସାର୍ ବି ବହୁତ ଖୁସି ଥିଲେ ସେଦିନ। ଧନ୍ୟବାଦ, ବାରମ୍ବାର ଧନ୍ୟବାଦ କହିଥିଲେ, thank you କହିଥିଲେ।
ତେଣୁ ଆମର ଯେହେତୁ ମାନନୀୟ ବିଧାୟକ ମନ୍ତ୍ରୀମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଲଗା ସେଣ୍ଟର କରାହେଇଥିଲା, ତା ସହିତ ବି ଆମର ସେକ୍ରେଟେରିଏଟ୍ ଷ୍ଟାଫ୍ ଏବଂ ଅନ୍ୟ ଫ୍ରଣ୍ଟଲାଇନ୍ ୱାର୍କର ଏମାନଙ୍କୁ ବି ସମସ୍ତ ବ୍ୟବସ୍ଥା କରାହେଇଥିଲା। ତ ଇନିସିଆଲି ତ ପ୍ରଥମେ ପ୍ରଥମେ ସମସ୍ତଙ୍କ ମନରେ ଗୋଟେ ଭୟ ରହୁଥିଲା, କାଳେ କ'ଣ କିଛି ରିଆକ୍ସନ୍ ହେବ। ବଟ୍ ସମସ୍ତଙ୍କ ମନରୁ ଆମେ ଭୟ ଦୂର କରାଉଥିଲୁ, କାଉନସିଲିଂ କରୁଥିଲୁ, ବୁଝାଉଥିଲୁ କିଛି ହେଉନି। ତାପରେ ଧୀରେ ଧୀରେ ସମସ୍ତଙ୍କ ଭୟ ଛାଡ଼ିଗଲା ପରେ ସମସ୍ତେ ଏବେ ଆରାମରେ ଆସି ନେଉଛନ୍ତି। କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ ଭଗବାନ ଦୟାରୁ। କିଛି ବର୍ଷ ଭିତରେ କାହାର କୌଣସି ପ୍ରକାର ରିଆକ୍ସନ୍ ହେଇନାହିଁ।
ବହୁତ ଏକ୍ସାଇଟେଡ଼ ଥିଲି, ଯେହେତୁ ସେଦିନ ସ୍ପିକର ସାର୍ଙ୍କୁ ଦେଇଥିଲା ଆଉ ବହୁତ ଏମଏଲଏ, ମନ୍ତ୍ରୀ ଏମାନଙ୍କୁ ବି କଣ୍ଟିନ୍ୟୁ ଦେଇ ଚାଲିଛୁ। କିଛି ନାହିଁ, କିନ୍ତୁ ଏତିକି ଆଡ଼ଭାଇସ୍ କରିବି, ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ପ୍ରାୟ ବି ଏବେ ବି ଲୋକମାନେ ଫାର୍ଷ୍ଟ ଡୋଜ୍ ବି ନେଇନାହାନ୍ତି। ଏବେ ବି ଆସିକି vaccine first dose, second dose ବି କଣ୍ଟିନ୍ୟୁ ଚାଲିଛି। ଭ୍ୟାକ୍ସିନ୍ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ।